ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଅଥେଣ୍ଟିକ୍ ରେସିପି ନେଇକି ଆସିଛି। ସେ ରେସିପିଟିର ନାଁ ହେଉଛି ଶୁଖୁଆ ବେସର, ଯାହାକି ଆମର ଓଡ଼ିଆ ଘରେ ଘରେ ପରିଚିତ। ଆଗରୁ ମୋ ଜେଜେମା, ମୋ ଶାଶୁ ଯେଉଁଭଳି ଭାବରେ ଶୁଖୁଆ ବେସର ପ୍ରସ୍ତୁତ କରୁଥିଲେ, ମୁଁ ଆଜି ଆପଣମାନଙ୍କୁ ସେହିପରି କରିକି ଦେଖେଇବି। ଚାଲନ୍ତୁ, ଏବେ ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ଦୁଇଟି ଲୁଣି ଶୁଖୁଆ ନେଇଛି। ଏଇ ଶୁଖୁଆଟିର ନାଁ ଯିଏ କମେଣ୍ଟରେ କହିବ, ମୁଁ ତାଙ୍କ କମେଣ୍ଟକୁ ପିନ୍ କରିବି। ଏବେ ଏଇ ଲୁଣି ଶୁଖୁଆରୁ ଲୁଣ କମ୍ କରିବା ପାଇଁ ମୁଁ ଏବେ ଏଥିରେ ଦେଇଦେବି ଗରମ ପାଣି। ଗରମ ପାଣି ଦେବା ଫଳରେ ଏଇ ମାଛଟିର ଉପର ସ୍କିନ୍ଟା ନରମ ହେଇଯିବ ଆଉ ମାଛର ବି ଲୁଣର ଅଂଶଟା ଟିକେ ବି କମିଯିବ। ଏବେ ଏହାକୁ 5 ମିନିଟ୍ ପାଇଁ ରଖିଦେବା। ମୁଁ ଏବେ ବେସରଟିକୁ ବାଟିବା ପାଇଁ ଗୋଟେ ଛୋଟ ମସଲା ଜାର ନେଇଛି। ଏଠି ମୁଁ ଗୋଟେ ଚାମଚ କଳା ସୋରିଷ ଦେଇଦେଉଛି, ଗୋଟେ ଚାମଚ ଧଳା ସୋରିଷ ଦେଇଦେଉଛି। ଏଠି 4ଟି ଶୁଖିଲା ଲଙ୍କା ଦେଇଦେବି ଆଉ ଗୋଟେ ଚାମଚ ଜିରା ଆଉ 8ରୁ 10 କୋଲା ରସୁଣ ଦେଇଦେବି। ଏହାକୁ ଭଲ ଭାବରେ ମୁଁ ଆକୁ ପେଷ୍ଟ କରିନେବି। ଲୁଣି ଶୁଖୁଆରେ ତ ଲୁଣ ଥାଏ, ସେଥିପାଇଁ ଆମେ ଲୁଣ ଦେବା ନାହିଁ। ଆମେ ଏଥିରେ ହଳଦୀ ଦେଇକି ମ୍ୟାରିନେଟ୍ କରିନେବା। ଶୁଖୁଆକୁ ଭଲ ଭାବରେ 2-3 ଥର କରି ଧୋଇ ନେବେ। କଡ଼େଇଟି ବସେଇ ନେଇଛି। ଏବେ ସେଥିରେ ମୁଁ ଦେଇଦେଉଛି ସୋରିଷ ତେଲ। ଆପଣମାନେ ଚେଷ୍ଟା କରିବେ ସୋରିଷ ତେଲ ଦେଇକି କରିବା ପାଇଁ। ତେଲକୁ ଚାରିକଡ଼କୁ ସ୍ପ୍ରେଡ୍ କରିନେବେ। ଏବେ ସେଥିରେ ଶୁଖୁଆଟିକୁ ଦେଇକି ଭାଜି ନେବା। ମୁଁ ଶୁଖୁଆକୁ ଭାଜିକି ରଖିନେଇଛି। ଏବେ ମୁଁ ଏଠି କଡ଼େଇ ଗୋଟେ ବସେଇ ଦେଇଛି। ଏବେ ସେଇ କଡ଼େଇରେ ଅଳ୍ପ ତେଲ ଦେଇଦେଉଛି। ଏବେ ତେଲରେ ଅଳ୍ପ ମୁଁ ପଞ୍ଚ ଫୁଟଣ ଦେଇଦେଉଛି। ଫୁଟଣ ଟିକେ ଫୁଟିଯାଉ, ମୁଁ ସେଥିରେ ଗୋଟେ ଛୋଟ ପିଆଜ ଛୋଟ ଛୋଟ କରି କାଟିକି ରଖିଛି, ତାକୁ ମୁଁ ଦେଇଦେଉଛି। ଏବେ ଏହାକୁ ଅଳ୍ପ ଟିକେ ଭାଜିଦେବା। ଏବେ ସେଇ ପିଆଜରେ ମୁଁ ଗୋଟେ ଟମାଟର ଛୋଟ ଛୋଟ କରି କାଟିକି ରଖିଛି, ତାକୁ ଦେଇଦେଉଛି। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି, କାଶ୍ମୀର ଚିଲି ପାଉଡର ହାଫ ଚାମଚ ଦେଇଦେଉଛି, କଲର ଭଲ ଆସିବ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଟମାଟୋ ଟିକେ ନରମ ହେଇଯାଉ। ଟମାଟୋଟି ନରମ ହେଇଯାଇଛି ଏବଂ ବାଟିକି ଯୋଉ ରଖିଛି ବେସର, ତାକୁ ବି ଦେଇଦେଉଛି। ଟିକେ ଦେଇକି ମିଶେଇ ନେବା। ବେଶୀ କଷିବେନି, ଅଳ୍ପ କଷା ହବ। 2ରୁ 3 ମିନିଟ୍ କଷିବା। ଏବେ ଆମର ମସଲାଟା କଷି ହେଇଯାଇଛି। ଏବେ ସେଥିରେ ଯୋଉ ମସଲା ବଟା ପାଣି ଅଛି, ମୁଁ ତାକୁ ଦେଇଦେଉଛି। ଏବେ ସେଥିରେ ଭାଜି ରଖିଥିବା ଶୁଖୁଆକୁ ବି ଦେଇଦେବି। ଦେଖନ୍ତୁ, ଶୁଖୁଆର କେତେ ବଢିଆ କଲର ଆସିଗଲାଣି। ମୋର ତ ପାଟିରୁ ପାଣି ବାହାରି ଆସିଲାଣି। ଏଥର ଆମେ ଫ୍ରେଶ ଧନିଆ ପକେଇଦେବା, ତା ଫ୍ଲେଭର ବଢିଯିବ। ଏବେ ଆମର ଶୁଖୁଆଟି ପୁରା ରେଡି ହେଇଗଲା ଖାଇବା ପାଇଁ। ପଖାଳ ସହିତ ତ ଜମିଲା। ଆଉ ଦେଖନ୍ତୁ, ମୁଁ ଏଠି ଶୁଖୁଆ ବେସର ପ୍ରସ୍ତୁତ କରିନେଇଛି। ମୁଁ ତ ଏବେ ପଖାଳରେ ଶୁଖୁଆ ବେସର ଖାଇବି। ଯଦି ଆପଣମାନଙ୍କୁ ମୋର ଏ ଶୁଖୁଆର ବେସର ରେସିପି ଭଲ ଲାଗିଥିବ, ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.